ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗାନ୍ଧୀ ମଇଦାନଠାରେ 3 ଦିନ ଧରି ଚାଲିଥିବା କୁଆଁରୀଆ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉଦଯାପନୀ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଆସିଥିବା ଅନେକ କଳାକାର ନିଜ ନିଜର କଳା ପରିବେଷଣ କରିଥିଲେ। ଏହା ସହ ତେନ୍ସା, ଘୁଡ଼ୁକି, ରଣପା ଭଳି ବିଭିନ୍ନ ପାରଦର୍ଶିତା ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ କଳାକାର। ଦଶପଲ୍ଲାର ବରିଷ୍ଠ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ସଫଳ ଚାଷୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏହି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଆହୁରି ବ୍ୟାପକ କରାଯିବ ବୋଲି ମହୋତ୍ସବ କମିଟିର ସଭାପତି ଓ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ନୂଆଗାଁରୁ ହୃଦୟାନନ୍ଦ ସାସମଲଙ୍କ ରିପୋର୍ଟ, AMS Odisha.
କୁଆଁରୀଆ ମହୋତ୍ସବ ଦଶପଲ୍ଲା ତାର ନବମ ସଂସ୍କରଣ 3 ଦିନ ଧରି ଏପ୍ରିଲ 13, 14, 15 ମହାସମାରୋହରେ ପାଳିତ ହେଇଛି। ଯେତେବେଳେ ଲଙ୍କାପୋଡ଼ି ଯାତ୍ରା ଶେଷ ହୁଏ, ପାପୀ ରାବଣ ନିଧନ ହୁଏ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଭିଷେକ ହୁଅନ୍ତି, ରାଜାଭିଷେକ ହୁଅନ୍ତି, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଆସେ ଏବଂ ସେଇ ମାହୋଲକୁ ସେମାନେ ମହୋତ୍ସବ ରୂପରେ ପରିଣତ କରନ୍ତି। ଏବଂ କୁଆଁରିଆ ମହୋତ୍ସବ ଅତି ଆଡ଼ମ୍ବର ସହକାରେ ଏ ବର୍ଷ ଆୟୋଜନ କରାହେଇଥିଲା। ସ୍ଥାନୀୟ କଳାକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ବଛା ବଛା କଳାକାର, ଅର୍କେଷ୍ଟ୍ରା ଟିମ୍ ଆସି ସେମାନଙ୍କର ନୃତ୍ୟ ଗୀତ ପ୍ରଦର୍ଶନ କରିଥିଲେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଖିଥିବେ ଯେଉଁଭଳି ଭାବରେ ଗହଳି ହେଉଥିଲା ଏବଂ ଅନୁରୂପ ଭାବରେ ଗତକାଲି ମଧ୍ୟ 50,000ରୁ ଅଧିକ ଲୋକ ବୋଧେ କାଲିର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଏକଦମ ଲୋକାରଣ୍ୟ ହେଇଥିଲା ସେ ରାସ୍ତା, ସେ ଯେଉଁ ଗାନ୍ଧୀ ମଇଦାନ। ତେଣୁ ୟାକୁ ବ୍ୟାପକ ସଫଳତା ମିଳିଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବରେ କରିବା ପାଇଁ ଯେଉଁଭଳି ଭାବରେ ଆମକୁ ସମର୍ଥନ ମିଳିଛି, ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ମିଳିଛି, ସମସ୍ତ ଆୟୋଜକ ମଣ୍ଡଳୀ, ଲଙ୍କାପୋଡ଼ି ଯାତ୍ରା କମିଟି, ମହୋତ୍ସବ ଯାତ୍ରା କମିଟି, କମିଟିର ସମସ୍ତ ସଦସ୍ୟ ସଦସ୍ୟ, ତା ସଙ୍ଗେ ସଙ୍ଗେ ସାମ୍ବାଦିକ ବନ୍ଧୁଗଣ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ତରଫରୁ ଏବଂ କଣ୍ଟ୍ରାକ୍ଟର ଭାଇମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଥିଲା। ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନଙ୍କ ସହଯୋଗରେ ଯେଉଁ କୁଆଁରିଆ ମହୋତ୍ସବ ଗୋଟେ ନୂତନ ରୂପରେଖରେ ପହଞ୍ଚି ଗୋଟେ ନେକ୍ସଟ ଷ୍ଟେଜ୍ରେ ପହଞ୍ଚିଛି, ତାକୁ ଆହୁରି ଆଗାମୀ ଦିନରେ ମଧ୍ୟ ଆହୁରି ରଙ୍ଗାରଙ୍ଗ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇଛି। ତାକୁ ଆହୁରି ଭଲ ଭାବରେ କରାଯିବ।